ଭାରତ ବାଂଲାଦେଶ ଟେଷ୍ଟ ସିରିଜ୍ ପ୍ରଥମ ଟେଷ୍ଟର ପ୍ରଥମ ଦିନ ବେଶ ରୋଚକ ରହିଲା। ବ୍ୟାଟିଂରେ କମାଲ ଦେଖାଇଲେ ରବିଚନ୍ଦ୍ରନ ଅଶ୍ୱିନ ଏବଂ ରବୀନ୍ଦ୍ର ଜାଡେଜା। ଅଶ୍ୱିନ ମାରିଲେ ଶତକ ଏବଂ ଶତକ ପାଖରେ ରବୀନ୍ଦ୍ର ଜାଡେଜା। ରବିଚନ୍ଦ୍ରନ ଅଶ୍ୱିନ ଆଜି କ୍ୟାରିୟରର ଷଷ୍ଠ ଶତକ କରିଛନ୍ତି। ଭାରତ ଦୁର୍ବଳ ସ୍ଥିତିରେ ଥିବାବେଳେ ମଇଦାନକୁ ସେ ଓହ୍ଲାଇଥିଲେ। 144 ରନ୍ରେ 6ଟି ୱିକେଟ୍ ଯିବା ପରେ ମଇଦାନରେ ଥିଲେ ରବୀନ୍ଦ୍ର ଏବଂ ରବିଚନ୍ଦ୍ରନ। ଉଭୟ କାଉଣ୍ଟର ଆଟାକ୍ କରିଥିଲେ। ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା ଭାରତ 6 ୱିକେଟ୍ରେ କରିଛି 339 ରନ୍। କ୍ରିଜ୍ରେ ଅପରାଜିତ ଅଛନ୍ତି ରବୀନ୍ଦ୍ର ଜାଡେଜା ଏବଂ ରବିଚନ୍ଦ୍ରନ ଅଶ୍ୱିନ। ରବୀନ୍ଦ୍ର ଜାଡେଜା 86 ରନ୍ କରିଛନ୍ତି, 102 ରନ୍ କରିଛନ୍ତି ଅଶ୍ୱିନ। ଟସ୍ ଜିତି ଫିଲ୍ଡିଂ ନିଷ୍ପତ୍ତି ନେଇଥିଲା ବାଂଲାଦେଶ। ପ୍ରଥମେ ବ୍ୟାଟିଂ କରି ଅଡୁଆରେ ପଡ଼ିଗଲେ ଭାରତୀୟ ବ୍ୟାଟର। ସକାଳ ସେସନର ସୁଇଂ ଏବଂ ସ୍ପିନ୍ରେ ଘାଇଲା ହେଲେ ଖେଳାଳି। 6 ରନ୍ ଲେଖାଏଁ କଲେ ରୋହିତ ଏବଂ ବିରାଟ। ଖାତା ଖୋଲି ପାରିଲେନି ଗିଲ୍। ଯଶସ୍ୱୀ ଏବଂ ପନ୍ତ ସଂଘର୍ଷ କରି ଦଳକୁ ବିପଦରୁ କାଢ଼ିବାକୁ ଚେଷ୍ଟା କଲେ, କିନ୍ତୁ 39ରେ ଅଟକି ଗଲେ ରିଷଭ ପନ୍ତ। 95 ବଲ୍ରେ 50 ରନ୍ କରିଥିବା ଯଶସ୍ୱୀ ଜୟସ୍ୱାଲ 56 ରନ୍ କରି ପ୍ୟାଭିଲିୟନ୍ ଫେରିଗଲେ। ଭାରତର ସ୍କୋର 144 ପହଞ୍ଚିଲା ବେଳକୁ 6 6 ଜଣ ପ୍ୟାଭିଲିୟନ୍ ଫେରି ସାରିଥିଲେ। ଫର୍ମ ସହ ସଂଘର୍ଷ କରୁଥିବା ବେଳେ କେଏଲ୍ ରାହୁଲ ମଧ୍ୟ କମାଲ ଦେଖାଇ ପାରିଲେ ନାହିଁ। ଶେଷରେ ଦୁଇ ଭେଟରାନ୍ ରବୀନ୍ଦ୍ର ଜାଡେଜା ଏବଂ ଆର୍ ଅଶ୍ୱିନୀ ଭାରତୀୟ ଇନିଂସ ସମ୍ଭାଳିଥିଲେ। ଦଳକୁ ଏକ ସମ୍ମାନଜନକ ସ୍ଥିତିକୁ ଆଣିଛନ୍ତି ଉଭୟ ଖେଳାଳି। ଉଭୟ ଯୋଡ଼ି 195 ରନ୍ ଯୋଡ଼ିଛନ୍ତି। ବାଂଲାଦେଶ ତରଫରୁ ହସନ ମହମ୍ମଦ 4ଟି ୱିକେଟ୍ ନେଇଛନ୍ତି।